30 ନାଇଁ, 5230। ତାହେଲେ ଜାଣିଲ ପିଲାମାନେ, ତାହେଲେ ଏଠି 5ର ସ୍ଥାନୀୟ ମାନ କେତେ?
ହଜାର।
କେତେ ହଜାରେ? 5000 ହେଲା। ସେମିତି 2ର ସ୍ଥାନୀୟ ମାନ କେତେ? 200। 3ର ସ୍ଥାନୀୟ ମାନ 3 10 30। 0ର ସ୍ଥାନୀୟ ମାନ 0 1 ହେଲା। ତାହେଲେ ଆମେ ଏଥିରୁ ଜାଣିଲେ ଏଇ ଗୋଟିଏ ଗୋଟିଏ ଯୋଉ ଅଙ୍କ ଅଛି 5 2 3 0 ହେଲା, ଏଇ ଯୋଉ ସଂଖ୍ୟାରେ ଯୋଉ ଅଙ୍କ ଗୁଡ଼ିକ ଅଛି ହେଲା, ଏଇଟା ଗୋଟେ ସଂଖ୍ୟା, 5230 ଗୋଟେ ସଂଖ୍ୟା ହେଲା। ଏଇ 5230 ସଂଖ୍ୟାରେ ଯୋଉ ଅଙ୍କ ଗୁଡ଼ିକ ଅଛି, ଚାରିଟା ଅଙ୍କ ଅଛି 5 2 3 0 ହେଲା, ଏଇ ଅଙ୍କ ଗୁଡ଼ିକ 5 2 ଆଉ 3 0, ତାର ସ୍ଥାନୀୟ ମାନଟା ଆମେ କେତେ ଜାଣିଲେ। ତେଣୁ 5ର ସ୍ଥାନୀୟ ମାନ ହେଲା 5000, 2ର ସ୍ଥାନୀୟ ମାନ 200, 3ର ସ୍ଥାନୀୟ ମାନ 0, ସ୍ଥାନୀୟ ମାନ 0 1। 5ର ସ୍ଥାନୀୟ ମାନ ହେଲା 5000, 2ର ସ୍ଥାନୀୟ ମାନ ହେଲା ଏଠି 200, 3ର ସ୍ଥାନୀୟ ମାନ ହେଲା 30, 0 ସ୍ଥାନୀୟ ମାନ ହେଲା 0 ହେଲା। ତାହେଲେ ସେମିତି ମୁଁ ଯାହା ନାଁ ଡାକିବି ସିଏ ଆସିବ, ଖେଳିବ ଆଉ ସଂଖ୍ୟାଟି ଲେଖିବ, ଆଉ ସ୍ଥାନୀୟ ମାନ ଯାହାକୁ ପଚାରିବି ସେଇ କହିବ। ତାହେଲେ ତମ ଖାତାରେ ଏଇଟା ଲେଖିନେଲ, ନେଲ ସେ ସାରଣୀରେ ଲେଖିଦେଲ। ତାପରେ ଆସିବୁ ଲୋକ ଆସିଲୁ, ଆସି ସେ ଡଟ୍ ଗୁଡ଼ିକ ଆଗ ଗୋଟେଇକି ଆଣେ, ଡଟ୍ ଗୁଡ଼ିକ ଗୋଟେଇକି ଆଣେ, ଆଣିକି ସବୁ ଏଥିରେ ରଖ, ସବୁତକ ରଖ ସେଇ ଡଟ୍ ତା ଭିତରେ। ହଁ, ସେଠି ବସ, ଭଲ କି ଆଉ ଟିକେ ପାଖକୁ ଆସେ। ଡଟ୍ ଗୁଡ଼ିକ ଧରିକି କଣ କର, ଦି ହାତରେ ଧର ଆଉ ଭଲକି ପକା, କୋଉ ଘରେ କେତେ ରହୁଛି ଦେଖିକି ତାର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ ଆମେ ଦେଖିବା। ପକା, ଆସେ କି ବଡ଼ା, ହଁ ଜୋରେ ବଡ଼ା। ହଁ, ତାହେଲେ ଏଇଟା ଗୋଟେ ବାଉଣ୍ଡରୀ ଛୁଇଁ ଦେଇକି ଟିକେ ଟାଣି ଆଣେ। ହଉ, ତାହେଲେ ଇଆଡ଼କୁ ଆସେ, ପାଖକୁ ଆସେ, ମତେ କହିଲୁ ହଜାର ଘରେ କେତେଟା ପଡ଼ିଛି ଡଟ୍ କହିଲୁ?
ହଜାର ଘରେ ପାଞ୍ଚଟି।
ପାଞ୍ଚଟି ମାନେ କଣ? 5000। ଶତକ ଘରେ କେତେ ପଡ଼ିଛି ଡଟ୍? ତାମାନେ ଏକ। ଦଶକ ଘରେ କେତୋଟି ଡଟ୍ ପଡ଼ିଛି? ତିନୋଟି ପଡ଼ିଛି। ଆଉ ଏକକ ଘରେ କେତୋଟି ଡଟ୍ ପଡ଼ିଛି? ତାହେଲେ ମତେ ଲେଖିକି ସଂଖ୍ୟାଟି ଲେଖିଲୁ, କୋଉ ଘରେ କେତେ ପଡ଼ିଛି ସେଇ ଅନୁସାରେ ସଂଖ୍ୟା ଲେଖ। ଦେଖ, ହଜାର ଘରେ କେତେ ପଡ଼ିଛି? 5। ତାପରେ ଶତକ ଘରେ? ହଁ, ଦଶକ ଘରେ କେତୋଟି ଡଟ୍ ପଡ଼ିଛି? ତିନୋଟି। ଏକକ ଘରେ କେତୋଟି ଡଟ୍ ପଡ଼ିଛି? ଏକଟି। ତାହେଲେ ସଂଖ୍ୟାଟି କେତେ ହେଲା? ଲେଖ, 5131। 131। ସବୁ ପିଲା ଲେଖିଲ ଖାତାରେ? ତାହେଲେ ମତେ କହିଲୁ ଜୁଲି, କହିଲୁ ଏକର ଏଇ ଯୋଉ ଏକ ଲେଖା ଅଛି ଏଇଠି, ଏଠି ଯୋଉ ଏକ ଲେଖା ଅଛି, ଏଇ ଏକର ସ୍ଥାନୀୟ ମାନ କେତେ? ଏକ ଏକ ନାଇଁ, କେତେ? ତାହେଲେ ମତେ ଲୋପା କହିଲୁ, ଏଇଠି ତିନିର ସ୍ଥାନୀୟ ମୂଲ୍ୟ କେତେ? 3 10 ବା 30। ତାହେଲେ ମତେ କହିଲୁ ସିନୁ, କହିଲୁ ଏଇଟା କଣ, ଶତକ ଘରେ କେତେ ଅଛି? 100। ତାହେଲେ କାର୍ତ୍ତିକ କହିଲୁ, ଏଠି 5ର ସ୍ଥାନୀୟ ମୂଲ୍ୟ କେତେ? 5000। ବଡ ପାଟିରେ କହିବ ନା। ତାହେଲେ 5000। ତାହେଲେ ଏଇ ଯୋଉ ଆମର ଏଇଟା କଣ, କେତୋଟି ଅଙ୍କ ଅଛି ଏଠି? ଚାରୋଟି ଅଙ୍କ ଅଛି। ଏଇ ଯୋଉ ସଂଖ୍ୟା ଗୁଡ଼ିକୁ ନେଇ ଆମେ ଯୋଉ ଅଙ୍କଟି ପାଇଲେ ହେଲା, ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ ଅନୁସାରେ ଆମେ ଜାଣିଲେ ଏଇ 5ର ସ୍ଥାନୀୟ ମୂଲ୍ୟ ହଉଛି 5000, 1ର ସ୍ଥାନୀୟ ମାନ 100, 3ର ସ୍ଥାନୀୟ ମାନ କେତେ ହେଲା? 30, ଆଉ 1ର ସ୍ଥାନୀୟ ମାନ ହଉଛି 1 1। ତାହେଲେ ଯା ଖାତାରେ ଲେଖିଦବୁ। ତାପରେ ଆସିବ କାର୍ତ୍ତିକ। କାର୍ତ୍ତିକ ଆସିଲୁ, ଗୋଟା ସବୁ ଡଟ ଆଣେ। ବସ, ଭଲ କି ଆସ୍ତେ ପକା। ହଁ, ବଢେଇକି ସବୁ ସବୁ ଏକାଥରକେ ପଡିବ, ସେମିତି ଥରେ ଥରେ କି ନାହିଁ, ଏକା ଥରକେ ପକେଇବୁ, ଏକା ଥରକେ।
1036 ଲେଖ। 1000, ହଁ, 1036 ହେଲା। ତାହେଲେ ପିଲା ଦେଖିଲ, ସେ ଠିକ ଲେଖିଲା? ହଁ, ଏ ତିନିଟା ଟିକେ ଆଉ ଟିକେ ବଡ କରି ଲେଖିଲୁନି। ହଉ, ତାହେଲେ ଦେଖେ, ଏଠି ମତେ ପିଲାମାନେ କହିଲ, ସେ ଯୋଉ ଲେଖିଛି 1036, ଏଥିରେ 6ର ସ୍ଥାନୀୟ ମାନ କେତେ? ଏଇଟା କହିବ। କହିଲୁ ସରସ୍ୱତୀ, କହିଲୁ 6ର ସ୍ଥାନୀୟ ମାନ। 6। ତାହେଲେ 6ର ସ୍ଥାନୀୟ ମାନ କେତେ? 6। ତାହେଲେ କହିଲୁ, 3ର ସ୍ଥାନୀୟ ମାନ ଏଠି କେତେ? 3, 3 10 ବା 30। ଏଠି 0ର ସ୍ଥାନୀୟ ମାନ କେତେ? ଖାଲି 0 ହେଲା। 0 ସ୍ଥାନୀୟ ମାନ ସେଇ 0। ଶତକରେ କିଛି ନାହିଁ, 0 ତା ମୂଲ୍ୟ। 1ର 0 ଶତକ ବା ଖାଲି 0। 1ର ସ୍ଥାନୀୟ ମାନ ଏଠି 1000। ତାହେଲେ ବୁଝିପାରିଲ? ହେଲା। ତାହେଲେ ଏଇ ଯୋଉ 1036ରେ 1ର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ ହଉଛି, ହେଲା, ସ୍ଥାନୀୟ ମାନ କେତେ? 1000। 0 ସ୍ଥାନୀୟ ମାନ 0, 3ର ସ୍ଥାନୀୟ ମାନ 30, 6ର ସ୍ଥାନୀୟ ମାନ 6 ହେଲା, 6 1 ବା 6। ତାହେଲେ ଯା ବସ, ଖାତାରେ ଲେଖ। ତାପରେ ବର୍ତ୍ତମାନ ଆସିବ ଶୁଭନୁ ଆସ। ସବୁତକ ଡଟ୍ ଗୋଟା। ବସ, ଭଲ କି ଆସ୍ତେ କି ପକା, ବସେଇକି, ହଁ, ହଲେଇକି ପକା। ହଁ, ଏ ହଜାର ଘରୁ ପଡ଼ା। ହଁ, ସୁନା ପିଲା, ସେଟା ଟିକେ ବାଉଣ୍ଡରୀରୁ କୋଉ ଘରକୁ ନବୁ ଟିକେ ଘୁଞ୍ଚେଇ ଦେ। ହଁ, ତାହେଲେ ପିଲାମାନେ ଦେଖ, ତାର କୋଉ ଘରେ କେତୋଟି ଡଟ୍ ଅଛି ଦେଖିଲ। ହଉ, ହେଲା। ତାହେଲେ ଏକକ ଘରେ ଆମର କେତେ ରହିଛି? ନେ ଚକ ରଖ। ଦଶକ ଘରେ କେତୋଟି ଡଟ୍ ପଡ଼ିଛି? ଦୁଇଟି, ମାନେ 2 10 20 ନାଇଁ? ଶତକ ଘରେ କେତୋଟି ଡଟ୍ ପଡ଼ିଛି? ଚାରୋଟି। ହଜାର ଘରେ କେତୋଟି ପଡ଼ିଛି? ତିନୋଟି। ତାହେଲେ ଲେଖେ, ସଂଖ୍ୟା ଲେଖେ, କୋଉ ଘରେ କେତୋଟି ଡଟ୍ ପଡ଼ିଛି ଲେଖିଯା। ହଁ, ହଜାର ଘରେ କେତୋଟି ପଡ଼ିଛି ତୋର? ହଜାର ଘରେ କେତୋଟି ପଡ଼ିଛି? ତିନୋଟି। ହଜାର ଘରେ କେତୋଟି ପଡ଼ିଛି? ଶତକ ଘରେ?
ଚାରୋଟି।
ଚାରୋଟି। ଦଶକ ଘରେ କେତୋଟି ପଡ଼ିଛି? ଦୁଇଟି। ଏକକ ଘରେ? ତାହେଲେ ସଂଖ୍ୟାଟି କେତେ ହେଲା?
3421।
ହଁ, ଲେଖ ସଂଖ୍ୟାଟି। ତାହେଲେ 3421। ତାହେଲେ ଏଇ ଯୋଉ ସଂଖ୍ୟାଟି ସେ ପିଲାମାନେ ଲେଖିଲା, ତାହେଲେ ମତେ କହିଲୁ ଦେଖି, ଆନି କହିଲୁ, ଚାରିର ସ୍ଥାନୀୟ ମାନ କେତେ? ଚାରିର ସ୍ଥାନୀୟ ମାନ ଠିଆ ହେଇକି କହିବୁ ନା? ଚାରିର ସ୍ଥାନୀୟ ମାନ 400। ତାହେଲେ ସୁନା ପିଲା, ବସ। ତାହେଲେ ମତେ କହିଲୁ ଦେଖି, ଠିଆ ହେଲୁ, ଏଠି କହିଲୁ, ଦୁଇର ସ୍ଥାନୀୟ ମାନଟା କେତେ? ଦୁଇର ସ୍ଥାନୀୟ ମାନ କେତେ? 2 10 ବା 20। ବସ। ତାପରେ ଠିଆ ହେଲୁ ଦେଖିବା, ରାଣୀ ଠିଆ ହେଲୁ, ମତେ କହିଲୁ, ଏଠି ତିନିର ସ୍ଥାନୀୟ ମାନ କେତେ?
3000।
3000। ତାହେଲେ ବସ, ସୁନା ପିଲା। ଆଉ ତାହେଲେ ଏକର ସ୍ଥାନୀୟ ମାନ ସୁବର୍ଣ୍ଣ କେତେ କିରେ? 1 1 ହେଲା। ତାହେଲେ 1 1। ତାହେଲେ ସଂଖ୍ୟାଟି କେତେ ହେଲା ଆମର? 3421। ଏଇ ଯୋଉ ଅଙ୍କ ଗୁଡ଼ିକ ଦେଖିଲେ, ଏଇ ଯୋଉ ସଂଖ୍ୟା ଗୁଡ଼ିକୁ ନେଇ ଯୋଉ ଅଙ୍କ ହେଇଛି, ଏଇ ପ୍ରତ୍ୟେକ ଅଙ୍କର ମୂଲ୍ୟ ସବୁ ଅଲଗା ଅଲଗା ବା ମାନ ସବୁ ଅଲଗା ଅଲଗା। ଏଠି ତିନିର ମାନ 3000, ଚାରିର ମାନ 400, ଦୁଇର ମାନ 20, ଏକର ମାନ 1। ତାହେଲେ ଜାଣିପାରିଲ? ହେଲା। ସେମିତି ତାପରେ ଯା। ହେଲା, ତାପରେ ଆଉ ଗୋଟିଏ ପିଲାକୁ ଡାକିବା। ବର୍ତ୍ତମାନ ରାଣୀ ଆସିଲୁ, ଗୋଟା। ଭଲ କି ହଲେଇକି ପକା। ହଉ, ତାହେଲେ ଦେଖ, ତୋର କେତୋଟି କୋଉ ଘରେ ପଡିଛି ଦେଖ। ତାହେଲେ ଚକ୍ ନେ। ଏକକ ଘରେ କେତୋଟି ଡଟ୍ ପଡିଛି?
କେତେ ଲେଖା ହବ, ଶତକ ଘରେ କେତେ ଲେଖା ହବ, ଦଶକ ଘରେ କେତେ ଲେଖା ହବ, ଏକକ ଘରେ କେତେ ଲେଖା ହବ? କିଏ କରିକି ଲେଖିପାରିବ? ତୁ ଲେଖିପାରିବୁ? ଏ ଆନି ଆସେ, ଲେଖିଲୁ। କୋଉ ଘରେ କେତେ ଲେଖିବା? ହଜାର ଘରେ ସେଠି କେତେ ଲେଖିବୁ? ହଁ, ଲେଖେ ସେ ଘର ଭିତରେ। ହାତ ପାଉନି ନାଇଁ? ହଉ, ଶତକ ଘରେ? ହଁ, ଲେଖେ, ଏକ ଲେଖେ। ତାପରେ ଦଶକ ଘରେ କେତେ ଲେଖିବା? ହଁ, ଆଉ ଏକକ ଘରେ, ଏକକ ଘରଟି ମୁଁ ଘର ଗୋଟେ କରିନି, ଛାଡ଼ି ଯାଇଛି ନାଇଁ? ଏଠି ଲେଖ, ଏକକ ଘରେ କେତେ ଲେଖିବା ଆମେ?
5।
ହଁ, 5। ତାହେଲେ ଏଠି ଆମେ କେତେ ଲେଖିବା? ତାହେଲେ ଏଠି ତଳେ 3000 କେତେ, ଏକ ଶତ କେତେ, ଏକ ଦଶକ କେତେ, ପାଞ୍ଚ ଏକ କେତେ? ଏଠି 3000 ମାନେ ତିନିରେ କେତେଟା ଶୂନ ଦବା?
2ଟା।
ଦିଟା?
3ଟା।
ତିନିଟା। ସେ ଯେ ଘରେ ସବୁ କେତେ ସବୁ ଲେଖାଯିବ, ସବୁ ଲେଖିଗଲୁ।